ଓଡ଼ିଆ ଫିଲ୍ମ ତାରକାମାନେ ଯେଉଁ କାରଣରୁ ଖବରରେ ରହିବା କଥା ସେଇ କାରଣ ପାଇଁ କରୋନା ସମୟରେ ଖବରରେ ନାହାନ୍ତି, ବରଂ ଅନ୍ୟ କିଛି କାରଣ ପାଇଁ ଖବରରେ ରହୁଛନ୍ତି। ସୁପରଷ୍ଟାର ଅନୁଭବ ମହାନ୍ତି ପାରିବାରିକ ବିବାଦକୁ ନେଇ ଖବରରେ ଅଛନ୍ତି, ରାଜନୈତିକ କାରଣରୁ ଖବରରେ ଅଛନ୍ତି, କିନ୍ତୁ ଫିଲ୍ମକୁ ନେଇ ଚର୍ଚ୍ଚାରେ ନାହାନ୍ତି ବା ଫିଲ୍ମକୁ ନେଇ ବିବାଦରେ ନାହାନ୍ତି। କରୋନା କାଳରେ ଶ୍ରମିକଙ୍କୁ ସାହାଯ୍ୟ କରିବା ପାଇଁ, ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଫିଲ୍ମ ଷ୍ଟାର ସବ୍ୟସାଚୀ ଚର୍ଚ୍ଚାରେ ଅଛନ୍ତି। ବାବୁସାନ ନିଜ ପୁଅ ସହ କେମିତି ସମୟ ବିତାଉଛନ୍ତି ସେ ନେଇ ସୋସିଆଲ ମିଡ଼ିଆରେ ଆମେ ଅନେକ ଭିଡ଼ିଓ ଦେଖୁଛୁ, କିନ୍ତୁ ଫିଲ୍ମ ତାରକାଙ୍କର ଫିଲ୍ମକୁ ନେଇ କୌଣସି ଖବର ନାହିଁ କି ଚର୍ଚ୍ଚା ନାହିଁ। ପ୍ରାୟ 2 ବର୍ଷ ହେଲାଣି ଯେମିତି ଲାଗୁଛି ଓଡ଼ିଶା ଫିଲ୍ମ ଶିଳ୍ପ ଏକ ପ୍ରକାର ବନ୍ଦ ହୋଇଯାଇଛି। ଏଭଳି ଏକ ସ୍ଥିତିରେ ସିନେମା ହଲ୍ରେ ବସି ଫିଲ୍ମ ଦେଖିବା ପାଇଁ ଆପଣମାନଙ୍କୁ ହୁଏତ ଆହୁରି କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ନୂଆ ମାର୍ଗଦର୍ଶିକାରେ ସିନେମା ହଲ୍ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ଅବଶ୍ୟ ଏହି ମାର୍ଗଦର୍ଶିକାରେ ଫିଲ୍ମ ଆଉ ସିରିଏଲ ସୁଟିଂ ପାଇଁ ଏକ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। କ୍ୟାଟେଗୋରୀ ଏରେ ଥିବା ଜିଲ୍ଲାଗୁଡ଼ିକରେ ଫିଲ୍ମ ଆଉ ସିରିଏଲ ପାଇଁ ଉଭୟ ଆଉଟଡୋର ଆଉ ଇନଡୋର ସୁଟିଂ ପାଇଁ ଅନୁମତି ଦିଆଯାଇଛି। ସେହିପରି କ୍ୟାଟେଗୋରୀ ବିରେ ଥିବା ଜିଲ୍ଲାଗୁଡ଼ିକରେ ଫିଲ୍ମ ଆଉ ସିରିଏଲର ଆଉଟଡୋର ସୁଟିଂ ପାଇଁ ଅନୁମତି ମିଳିଥିବା ବେଳେ ଇନଡୋର ସୁଟିଂକୁ ବନ୍ଦ ରଖିବା ପାଇଁ ମାର୍ଗଦର୍ଶିକା ଜାରି ହୋଇଛି। କରୋନାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ରାଜ୍ୟର ମନୋରଞ୍ଜନ ଶିଳ୍ପ। କରୋନାର ପ୍ରଥମ ଲହର କମିବା ପରେ 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଗୁଡ଼ିକ ଆରମ୍ଭ ହୋଇଥିଲା, ହେଲେ ମାତ୍ର କିଛି ମାସ ଭିତରେ ମାଡ଼ି ଆସିଲା ଦ୍ୱିତୀୟ ଲହର ଆଉ ସିନେମା ହଲ୍ର ସଟର ପଡ଼ିଗଲା। ଓଡ଼ିଆ ଫିଲ୍ମ ଆଉ ଧାରାବାହିକରେ କାମ କରୁଥିବା କଳାକାର ଆଉ ଟେକ୍ନିସିଆନମାନଙ୍କର ଜୀବିକା ପ୍ରଭାବିତ ହୋଇଥିଲା। ତେବେ ସୁଟିଂ ପାଇଁ ସରକାରଙ୍କର ଅନୁମତି ପରେ ପ୍ରଶ୍ନ ହେଉଛି, ଫିଲ୍ମ ହଲ୍ ଖୋଲିବ କେବେ ଆଉ ଓଡ଼ିଆ ଫିଲ୍ମ ଆସିବ କେବେ? ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ପିଙ୍କି, ଭାରତୀୟ ଜନତା ପାର୍ଟିର ନେତ୍ରୀ, ଏବଂ ପ୍ରେମାନନ୍ଦ ମୋ ସହିତ ସାମିଲ ହେଉଛନ୍ତି। ପିଙ୍କି, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ମୁଁ ଜାଣିବା ପାଇଁ ଚାହିଁବି, ଏ 2 ବର୍ଷ ଭିତରେ ଆମେ ଦେଖୁଛୁ ଯେ ସବୁ ମନୋରଞ୍ଜନ ଶିଳ୍ପ ପ୍ରଭାବିତ ହୋଇଛି, ଭାରତବର୍ଷ, ପୃଥିବୀ ସମସ୍ତେ ପ୍ରଭାବିତ ହୋଇଛନ୍ତି, କିନ୍ତୁ କେହି ନା କେହି ଛୋଟକାଟର ଗୋଟେ ଗୋଟେ ଫିଲ୍ମ ଆସୁଛି। ଓଡ଼ିଶାରେ ଗୋଟିଏ ହେଲେ ଫିଲ୍ମର କଥା କେହି ଚିନ୍ତା କରୁନାହାନ୍ତି। ଏ ସମ୍ପର୍କରେ ମୁଁ ଯାହା ଦେଖୁଥିଲି ସୋସିଆଲ ମିଡ଼ିଆରେ ବି ଚର୍ଚ୍ଚା ହେଉନି। ସତେ ଯେମିତି ଓଡ଼ିଆ ଫିଲ୍ମ ଏ କରୋନାର ତାଲାବନ୍ଦ ସହିତ ତାଲା ପଡ଼ିଯାଇଛି ଆଉ ତା ଉପରେ ଚିନ୍ତା କରିବା ପାଇଁ କେହି ଲୋକ ନାହାନ୍ତି, ଏମିତି ଲାଗୁଛି। ଆପଣ କେମିତି ଫିଲ୍ କରୁଛନ୍ତି ପିଙ୍କି?
ମନୋରଞ୍ଜନ ବାବୁ, ଆପଣଙ୍କୁ ତ ଧନ୍ୟବାଦ ଦେବି, ଆପଣ ଚିନ୍ତା କଲେ ପ୍ରଥମେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଜି ଡାକିଛନ୍ତି। ଦେଖନ୍ତୁ, ଯୋଉ ଚିନ୍ତା କଥା କହିଲେ, ଲୋକଙ୍କୁ ଦୋଷ ଦେବା ପୂର୍ବରୁ ଗୋଟେ କଥା କହିବି ଯେ ଆମର ଯୋଉ ସରକାର ଅଛନ୍ତି, ଆମ ସରକାର ତ ଭୁଲି ହିଁ ଯାଇଛନ୍ତି ଯେ ଫିଲ୍ମ ଇଣ୍ଡଷ୍ଟ୍ରି ବୋଲି ଗୋଟେ ଇଣ୍ଡଷ୍ଟ୍ରି ଅଛି, ସେଟା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି ଏବଂ ପାଖାପାଖି 4 ଲକ୍ଷ 5 ଲକ୍ଷ ପରିବାର ତା ଉପରେ ନିର୍ଭରଶୀଳ। ପୁରା ଆବସଲ୍ୟୁଟଲି ଭୁଲି ଯାଇଛନ୍ତି ଏବଂ ଯୋଉ କହନ୍ତି ନିଜର ଏଇ ଯୋଉ ଲାଜ କଥା, ଏଇ ଯୋଉ ଏତେ ଦୁଃଖ କଥା କାହାକୁ ଶୁଣେଇବା, କାହାକୁ ଗୁହାରି କରିବା, କାରଣ ଏଠି ଶୁଣିବା ପାଇଁ କେହି ବି ନାହାନ୍ତି।
କଣ ସରକାରଙ୍କ ଯୋଗୁଁ ଫିଲ୍ମ ବନ୍ଦ ହେଇଗଲା? ସରକାର ତ କେବେ ଫିଲ୍ମ ତିଆରି କରନ୍ତିନି, ଫିଲ୍ମ ପ୍ରଡ୍ୟୁସର ମାନେ ଅଛନ୍ତି, ଡାଇରେକ୍ଟର ମାନେ ଅଛନ୍ତି, ସେମାନେ ଫିଲ୍ମ ତିଆରି କରନ୍ତି।
ଆଜ୍ଞା।
ତ ସରକାର କଣ କରିଥାନ୍ତେ?
ଆଜ୍ଞା, ସରକାର ଫିଲ୍ମ, ଏକ୍ଜାକ୍ଟଲି, ସରକାର ଫିଲ୍ମ ତିଆରି କରନ୍ତିନି, ସରକାର ଫିଲ୍ମର ପଲିସି ତିଆରି କରନ୍ତି। ସରକାର ଫିଲ୍ମ ତିଆରି କରିବା ପାଇଁ ପଇସା ଦିଅନ୍ତି, ସରକାର ପ୍ରୋତ୍ସାହନ କରନ୍ତି, କାରଣ କଳାକାର ହଉଛି ସବୁବେଳେ ପ୍ରୋତ୍ସାହନର ହିଁ ଆଧାର ଉପରେ ତାର କଳା ପ୍ରଦର୍ଶନ କରିଥାଏ। ତେଣୁ ଆଜି ଇଏ ଯୋଉ କରୋନା ସମୟରେ ଆମେ ଭାବୁଛୁ, ଆମେ ସମସ୍ତେ ଜାଣିଛୁ ଯେ ଆମ ଜୀବନ,
ନା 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 ପିଙ୍କି, ଟିକେ ଆପଣ ବୁଝାନ୍ତୁ ଯେ ସରକାର କେମିତି ପଇସା ଦେଇକରି, ପ୍ରୋତ୍ସାହନ ଦେଇକରି ଫିଲ୍ମ ତିଆରି କରିପାରିଥାନ୍ତେ କରୋନା ସମୟରେ?
ଦେଖନ୍ତୁ, ଫିଲ୍ମ ତିଆରି କଥା ପଡିନି ଏଇଠି, ଆମ ପଡିଛି ଯେ ଜୀବନ ଜୀବିକା, ଜୀବନ ବଞ୍ଚିବା ପାଇଁ ସରକାର ଯୋଉ ବର୍ତ୍ତମାନ ଚେଷ୍ଟା ଚଲେଇଛନ୍ତି, ଜୀବିକା କଥା ଭୁଲି ଯାଉଛନ୍ତି ଏବଂ ଆକୁ କହନ୍ତି ପଳାୟନ ପନ୍ଥୀ। କାରଣ ଆଜି ଯଦି କରୋନା, ଆମେ ତ କେହି ତ ଗ୍ୟାରେଣ୍ଟି ଦେଇ ପାରୁନାହାନ୍ତି ଯେ ଏବେ ସରିଯିବ, କାଲି ସରିଯିବ କି ପହରଦିନ ସରିଯିବ। ଯଦି ବର୍ତ୍ତମାନ ଆଗାମୀ 5 ବର୍ଷ ରହିଲା କିମ୍ବା କରୋନା କେବେ କଣ ହବ, ତାହେଲେ ତା ମାନେ କଣ ଆମେ, ଆପଣ କହୁଛନ୍ତି ତାହେଲେ ଏଇ ଆଲୋଚନାର ବି ଆବଶ୍ୟକତା ନଥିବ, ଆମେ ବି ଅଭିନୟ ଅଭିନେତ୍ରୀ ନଥିବା ଏବଂ ପ୍ରେମା ଭାଇଙ୍କର ବି ଦରକାର ବନେଇବା
ନାଇଁ ନାଇଁ, ଆପଣ ଯୋଉ କହିଲେ ଯେ ସରକାରଙ୍କର କିଛି ପ୍ରୋତ୍ସାହନ ନାହିଁ, କ'ଣ ପ୍ରୋତ୍ସାହନ ହେଇଥିଲେ ଫିଲ୍ମ ତିଆରି ହେଇଥାନ୍ତା?
କଥା।
କରୋନା ପୂର୍ବରୁ ତ ଆମ ଅବସ୍ଥା ବହୁତ ଖରାପ ଥିଲା।
ପ୍ରଥମ ଏକ୍ଜାକ୍ଟଲି ମୁଁ କହିବାକୁ ଚାହୁଁଛି, ଆଜି ଯୋଉ ଆପଣ ଯୋଉ କହିଲେ, ଯୋଉ ନିୟମ କରିଛନ୍ତି କ୍ୟାଟେଗୋରୀ ଏ, କ୍ୟାଟେଗୋରୀ ବି, ଏଇଠି ଆଉଟଡୋର ସୁଟିଂ ହବ, ସେଇଠି ଇନଡୋର, ଯଦି ତାଙ୍କର ଟିକେ ବି ମାନେ ଆଦର ଥାନ୍ତେ ଆମ ଇଣ୍ଡଷ୍ଟ୍ରି ପ୍ରତି, ତାହେଲେ ସେ ଇଣ୍ଡଷ୍ଟ୍ରିର କିଛି ଲୋକଙ୍କୁ ଗୋଟେ କମିଟି କରିକି ତାଙ୍କର ମତ ନେଇଥାନ୍ତେ ଯେ ସୁଟିଂଟା କିଭଳି ହୁଏ, କୋଉଠି ହୁଏ, ତାର ଏଇ ସମୟରେ କଣ କରିହବ। କାରଣ ଆମ ରାଜ୍ୟ ତ ଗୋଟିଏ ଖାଲି ଯୋଉଠି ସିନେମା ହଉଛି ସେ କଥା ନୁହେଁ, ବହୁତ ବଡ ବଡ ରାଜ୍ୟ ଅଛି। ଆପଣ ମହାରାଷ୍ଟ୍ର କଥା କୁହନ୍ତୁ, ସାଉଥ କଥା କୁହନ୍ତୁ, ସବୁ ଜାଗାରେ ଭାରତ ବର୍ଷରେ ସବୁ ଜାଗାରେ ଆପଣ ଦେଖନ୍ତୁ ସିନେମା ହଲ୍ ସବୁଠି ତିଆରି ହଉଛି। କିନ୍ତୁ ଏଇ ଟାଇପର 2 ବର୍ଷ କାଳ ଯୋଉଠି କି ଅଭିନେତା ଅଭିନେତ୍ରୀ ଟେକ୍ନିସିଆନ ସମସ୍ତେ ଆସିକି ରାଜରାସ୍ତାରେ ଏଇଠି କିଏ ମାନେ ଗୋଟେ ପରିବା ବିକିଲାଣି, କିଏ କାହାକୁ ହାତ ପକେଇଲାଣି, ତେଣୁ ଏଇଭଳି ଅବସ୍ଥା କୋଉଠି ବି ନଥିବ।
ଓକେ ପ୍ରେମାନନ୍ଦ,
ସେଭଳି ଆମରି ରାଜ୍ୟର ଏଇଟା ହଉଛି ଦୁରାବସ୍ଥା।
ହଁ ପ୍ରେମାନନ୍ଦ, ସରକାରଙ୍କ ଫେଲିଓର ଯୋଗୁଁ କଳାକାରଙ୍କର ଅବସ୍ଥା ଖରାପ ହେଉଛି।
ନାଇଁ, ଦେଖନ୍ତୁ, ଆମେ ଏକଦମ କହିପାରିବା ନାହିଁ ସରକାରଙ୍କ ଫେଲୁଅର୍ ପାଇଁ ଯେ ଆଜି କଳା ଜଗତଟା ଏ ଅବସ୍ଥାରେ ପହଞ୍ଚିଛି। ଏଇଟା ଗୋଟେ ପ୍ୟାଣ୍ଡେମିକ୍ ଟାଇମ୍। ଏ ଟାଇମ୍ରେ ସରକାର, ଆମେ ବି ନିଜେ ଅନୁଭବ କରୁଛୁ, ଆମେ ବି ଦେଖୁଛୁ ଯେ ଆମ ଇଣ୍ଡଷ୍ଟ୍ରିରୁ କେତେ ଲୋକ ମାନେ କୋଭିଡ଼ରେ ଆକ୍ରାନ୍ତ ହେଇକରି ମାନେ ଆମ ପାଖରୁ ଦୂରେଇ ଗଲେଣି। ତେଣୁକରି ଇଏ
କିନ୍ତୁ ଗୋଟେ ଓଡ଼ିଆ ଫିଲ୍ମକୁ ନେଇ ଚର୍ଚ୍ଚା କାହିଁ ହେଉନି?
ଏଇ
ଅନ୍ତତଃ କିଛି ଲୋକ ତ ଚର୍ଚ୍ଚା କରିବେ, କିଛି ସୁଟିଂ ହେବ, କିଛି ଭଲ ଷ୍ଟାର ଯେଉଁମାନଙ୍କୁ ଆମେ ଜାଣିଛୁ ସେମାନେ ତ ଇନଭଲ୍ଭ ହେବେ। ଆମେ ଭୁଲି ଯାଇଛୁ ଯେ ଗୋଟେ ଫିଲ୍ମ ଶିଳ୍ପ ଅଛି ବୋଲି, ଓଲିଉଡ଼ ଅଛି ବୋଲି।
ନାଇଁ, ଚର୍ଚ୍ଚା ଏଇଥିପାଇଁ ହେଇପାରୁନି ଯେ ବର୍ତ୍ତମାନ କୋଭିଡ଼ର ଯେଉଁ ଭୟାବହତାଟା ଅଛି, ଯେଉଁ ମାତ୍ରାରେ ଲୋକମାନେ ପ୍ରତିଦିନ ଲୋକମାନେ ସୋସିଆଲ ମିଡ଼ିଆରେ ଆଉ ଏଣ୍ଟରଟେନମେଣ୍ଟ ପାଇଁ ଚିନ୍ତା କରୁନାହାନ୍ତି। କହୁଛନ୍ତି କିଏ ଚାଲିଗଲା, କିଏ ଆତ୍ମୀୟ ଲୋକ ଚାଲିଗଲା, କିଏ ସେଲିବ୍ରିଟି ଚାଲିଗଲେ, କିଏ ପ୍ରଶାସନିକ ଅଧିକାରୀ ଚାଲିଗଲେ, ଏମିତି ସବୁ। ଏଇ ଯେଉଁ ଖରାପ ଆଜି କରୋନାର ତୃତୀୟ ଲହରୀ।
କିନ୍ତୁ ତା ଭିତରେ କ'ଣ ଫିଲ୍ମ ସୁଟିଂ ସବୁ ଚାଲିଛି ଆମେ ଜାଣିପାରୁନୁ?
ନାଇଁ, ସୁଟିଂ ଆକ୍ଚୁଆଲି ସୁଟିଂ ବର୍ତ୍ତମାନ ହେଇନି। ସୁଟିଂ ହେଲେ ବି କିଛି ଲାଭ ନାହିଁ, କାରଣ ସିନେମା ହଲ୍ର ଅବସ୍ଥା ଭଲ ନାହିଁ। ସିନେମା କୋଭିଡ଼ ପୂର୍ବରୁ ବି ଫିଲ୍ମ ଇଣ୍ଡଷ୍ଟ୍ରିର ସିନେମା ବହୁତ ରୁଗ୍ଣ ଅବସ୍ଥାରେ ଅଛି।
ହଁ,
କାରଣ ଫିଲ୍ମ କୋଭିଡ଼ ପୂର୍ବରୁ ବି ସିନେମା ଚାଲୁନଥିଲା, ଓଡ଼ିଆ ସିନେମା। ଆପଣମାନେ ବହୁତ ସମୟ ଡିବେଟ୍ କରିଛନ୍ତି, ଦେଖିଥିବେ। ତେଣୁ ସିନେମା ଇଣ୍ଡଷ୍ଟ୍ରିଟା କେମିତି ଗ୍ରୋ କରିବ ସେଥିପାଇଁ ଆମେମାନେ ଦାୟୀ। ଆମେ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁମାନେ ଆମର ଷ୍ଟାର ମାନେ ଅଛନ୍ତି, ଆମର ଟେକ୍ନିସିଆନ୍, ଆମର ପ୍ରଡ୍ୟୁସର ମାନେ ଚିନ୍ତା କରିବା ଦରକାର ଯେ ସିନେମା ଇଣ୍ଡଷ୍ଟ୍ରିଟା କେମିତି ଗ୍ରୋ କରିବ। ଆମେମାନେ ଯଦି ଚିନ୍ତା କରିବା ତାହେଲେ ନିଶ୍ଚିତ।
ତ ଆପଣ କହୁଛନ୍ତି ଫିଲ୍ମ ଜଗତ ସହିତ ଆଉ ଓଡ଼ିଆ ଲୋକମାନେ ନାହାନ୍ତି।
ନାଇଁ, ଓଡ଼ିଆ ଲୋକମାନେ ବ୍ୟତିବ୍ୟସ୍ତ ହେଇପଡ଼ିଛନ୍ତି ବର୍ତ୍ତମାନ କରୋନାରେ କେମିତି।
ଏତେ ଏତେ ଫିଲ୍ମ ଷ୍ଟାର MP ବନୁଛନ୍ତି, MLA ବନୁଛନ୍ତି, ଆପଣ କହୁଛନ୍ତି ଆମେ ଆଉ ଫିଲ୍ମ ଷ୍ଟାରଙ୍କ ସହିତ ନାହୁଁ, ସେମାନେ ପୁଣି ଭୋଟ ଦେଉଛନ୍ତି, ତାଙ୍କୁ ସୁପରଷ୍ଟାର ବୋଲି ଆମେ କହୁଛୁ।
ନାଇଁ, ସିଏ ଗୋଟେ ସମୟ ଥାଏ, ସିଏ ଗୋଟେ ସମୟ, ଏଇ ଗୋଟେ ସମୟ ଗୋଟେ ସ୍ୱାସ୍ଥ୍ୟ ଜନିତ ସମୟ, ଯେଉଁ ସମୟ ପାଇଁ ସମସ୍ତେ ବ୍ୟତିବ୍ୟସ୍ତ, କେମିତି ଆମେ ଜୀବନଟାକୁ ଏ ସମୟଟାକୁ କେମିତି ଅତିବାହିତ କରିବା ଏବଂ ଭଲ ସମୟ ଆସିଲେ ପୁଣି କାମ ଆରମ୍ଭ ହେବ।
ତ ଏ ସମୟରେ ଆଉ ଫିଲ୍ମ କଥା ଚିନ୍ତା କରାଯିବନି ପିଙ୍କି, ବର୍ତ୍ତମାନ ଆମେ ସବୁ ଜୀବନକୁ ନେଇ ବ୍ୟସ୍ତ ଅଛୁ।
ନାଇଁ, ମୁଁ ଏଇଠି ଦେଖନ୍ତୁ ମନୋରଞ୍ଜନ ବାବୁ, ଏଇଠି ମୁଁ କହିବି ପ୍ରେମା ଭାଇ ଗୋଟେ କଥା କହିଲେ ଯେ ବର୍ତ୍ତମାନ ଲୋକ ଏଣ୍ଟରଟେନମେଣ୍ଟ କଥା ଚିନ୍ତା କରୁନାହାନ୍ତି। କ୍ଷମା କରିବେ ପ୍ରେମାଞ୍ଜନ ଭାଇ, ମୁଁ ଏଥିରେ ଜମା ଏକମତ ନୁହେଁ। ଯଦି ସେଇ କଥା ଥାନ୍ତା ତାହେଲେ ଆଜି ନେଟଫ୍ଲିକ୍ସ ହେଲା, ଆମାଜନ ହେଲା, କିମ୍ବା ମାନେ ଯୋଉ ଆମର ସୋସିଆଲ ମିଡିଆରେ ଯେତିକି ଯେତିକି ପ୍ଲାଟଫର୍ମ ଅଛି ସବୁ, ତାର ସଂଖ୍ୟା ବଢୁନଥାନ୍ତା, ମାନେ ଯୋଉ ଦର୍ଶକଙ୍କ ସଂଖ୍ୟା ବଢୁନଥାନ୍ତା।
ନାଇଁ ନାଇଁ, ଆମେ ବର୍ତ୍ତମାନ ଆମେ ସେଇ ଜାଗାରେ ପହଞ୍ଚିନେ, କାରଣ ମୁଁ ହଁ ମୁଁ କହୁଛି
ଆମେ ନାଇଁ, ମୁଁ ସେଇଟା ହିଁ କହୁଛି ଯେ ମୋର କହିବା କଥା ଆମେ ମନୋରଞ୍ଜନ ଚାହୁଁଛେ, ଲୋକ ଚାହୁଁଛନ୍ତି ମନୋରଞ୍ଜନ।
ଗୋଟେ କଥା ପିଙ୍କି, ମେନ୍ କଥା ହେଉଛି ଆଗରୁ ୟୁଟ୍ୟୁବରେ ଗୋଟେ ଗୀତ ରିଲିଜ୍ ହେଲେ ମାନେ ଦିନେ ଦୁଇ ଦିନ ଭିତରେ ଗୋଟେ ମିଲିୟନ ପହଞ୍ଚୁଥିଲା, ଏବେ 5000 ବି ଯାଉନି। ତାମାନେ ଲୋକମାନେ ମୁହଁ ମୋଡ଼ିଲେଣି। ସେ ଇଏ ସମୟ ପାଇଁ ହଉ କି
ତ ୟୁଟ୍ୟୁବରେ ଗୀତ ଶୁଣୁନାହାନ୍ତି ଲୋକ, ଦେଖୁନାହାନ୍ତି ପ୍ରେମାନନ୍ଦ?
ନା, ସେଇଟା ନାଇଁ ପ୍ରେମା ଭାଇ, ମୁଁ ଜାଣିନି ଆପଣ କୋଉ ଗୀତ କହୁଥିବେ ଯେ
ବିଲକୁଲ। ବର୍ତ୍ତମାନ ଆପଣ ଗୋଟେ ଅବଜର୍ଭ କରନ୍ତୁ, ଯେଉଁ ମାତ୍ରାରେ ଆଗରୁ ଲୋକ ଦେଖୁଥିଲେ, ଯେଉଁ ଏକ୍ସାଇଟମେଣ୍ଟ ଥିଲା, ଏବେ ଖାଲି ମାନେ
ତାର ମୂଳ ଶୁଣନ୍ତୁ ପ୍ରେମା ଭାଇ, ମୂଳ କାରଣ ହଉଛି ଆମ ପ୍ରଡକ୍ସନ ଭ୍ୟାଲ୍ୟୁ କମି ଯାଉଛି ଏବଂ ସେଇଟା ଗୋଟେ ବିରାଟ ଇସ୍ୟୁ।
ନିଶ୍ଚିତ
ମୁଁ ସେଇଟା କହୁଛି ସେଇ ଆପଣ ଯଦି, କାରଣ ଆଜି ଆମେ ଯଦି ଆମ ଇଣ୍ଡଷ୍ଟ୍ରିର ଗୋଟେ ସାମୟିକ ଯୋଉ ବିକାଶ କାହିଁକି ହେଇପାରୁନି ତା ବିଷୟରେ କଥା ହେବା, ତ ମନୋରଞ୍ଜନ ବାବୁ ସେଇଟା ପାଇଁ ଆପଣଙ୍କୁ ଆଉ ଗୋଟେ ଦିନ ଡିବେଟ ରଖିବାକୁ ପଡିବ, କାରଣ ବହୁତ ବହୁତ ଜିନିଷ ଅଛି।
ନିଶ୍ଚିତ ସେ ଯେଉଁ ଶୁଣନ୍ତୁ, ଯଦି ଆମେମାନେ
ନାଇଁ, ଗୀତ ଲୋକ ଦେଖୁନାହାନ୍ତି ସେଥିପାଇଁ ପିଙ୍କି ସରକାର କେମିତି ଦାୟୀ ହେବେ? ମନେ କରନ୍ତୁ ପ୍ରେମାନନ୍ଦ କହୁଛନ୍ତି ଆଗରୁ 10 ଲକ୍ଷ ଲୋକ ଦେଖୁଥିଲେ, ଏବେ 5000 ଦେଖୁନାହାନ୍ତି, ଏଥିପାଇଁ କ'ଣ ଆପଣ ସରକାରଙ୍କୁ ଦାୟୀ କରିବେ?
ମୁଁ ମୋର ଶୁଣନ୍ତୁ ଏଇଟା, କିନ୍ତୁ ଆଜିର ବିଷୟବସ୍ତୁ ତ ସେୟା ନୁହେଁ ନା। ଆଜିର ବିଷୟବସ୍ତୁ ହଉଛି ଯେ ଆମେ ଯୋଉ କଳାକାର ମାନେ ଆଜି ସରକାର ଯୋଉ ତାଲାବନ୍ଦୀ କରୁଛନ୍ତି, ଆମ କଥା ଭାବୁନାହାନ୍ତି, ସେମାନେ ବଞ୍ଚିବେ କେମିତି? ବିରାଟ ପ୍ରଶ୍ନ ସେଇଟା ହେଇଛି। ତେଣୁ ଆଜି ଆମେ ସେଇଟାକୁ କାହିଁ ଭାବୁନି ଯେ ସରକାର, ଆପଣ କହୁଥିବେ ହଲ ନାଇଁ, ହଲ କଥା, ହଲ ମାଲିକଙ୍କ ବିଦ୍ୟୁତ ଛାଡ଼ ଟିକେ କରନ୍ତୁ, ସେଟା କଲେ କି ଲୋନ କେମିତି ମିଳିବ ତାର ଗୋଟେ ପ୍ରବନ୍ଧ କରିସାରିଲେଣି, କରୁଛନ୍ତି କି କୁହନ୍ତୁ?
ନାଇଁ ଦେଖନ୍ତୁ, ଦେଖନ୍ତୁ, ଯଦି ନାଇଁ ଯଦି ବର୍ତ୍ତମାନ ନାଇଁ ଯଦି ବର୍ତ୍ତମାନ ସରକାର ଠିକ୍ ଅଛି ଓପନ୍ କରିଦେବେ, ହଲ୍ ଓପନ୍ କରିଦେବେ, ସବୁ କରିଦେବେ, କିନ୍ତୁ ଯେଉଁ ତାପରେ ଯେଉଁ ଭୟାବହତାଟା ବଢ଼ିବ ସେଟା ଆମେ ସେତେବେଳକୁ କହିପାରିବାନି ଯେ ଗଭର୍ଣ୍ଣମେଣ୍ଟ କାହିଁକି ଖୋଲିଦେଲା, ଗଭର୍ଣ୍ଣମେଣ୍ଟ ଖୋଲିଦେବାରି।
ହଁ, ନା ପିଙ୍କି, ଆଉ ଗୋଟେ ପଏଣ୍ଟ ଉଠାଉଥିଲେ ପ୍ରେମାନନ୍ଦ ବାବୁ ଯେ ଏତେ ଟେକ୍ନିସିଆନ୍ ଅଛନ୍ତି, ଏତେ ମେକଅପ୍ ଦେବା ଲୋକଠାରୁ ଆରମ୍ଭ କରିକିରି କ୍ୟାମେରାମ୍ୟାନ୍, କେତେ ଲୋକ ଡିପେଣ୍ଡ କରୁଥିଲେ ଗୋଟେ ଇଣ୍ଡଷ୍ଟ୍ରି ଉପରେ।
ଆଜ୍ଞା, ନିଶ୍ଚିତ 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 ନିଶ୍ଚିତ।
2 ବର୍ଷ ହେଲାଣି ଏମାନେ କ'ଣ କରୁଛନ୍ତି ତାର ଖୋଜ ଖବର କେହି ରଖୁନାହାନ୍ତି।
ସେଇଟା ବହୁତ କଷ୍ଟ, ସେଇଟା ମୁଁ ଫିଲ୍ କରିପାରୁଛି, ପିଙ୍କି ମ୍ୟାଡ଼ାମ୍ ଫିଲ୍ କରିବେ, ଆପଣମାନେ ବି ଫିଲ୍ କରୁଛନ୍ତି, ସରକାର ବି ଫିଲ୍ କରୁଛନ୍ତି। ତାମାନେ ଆପଣ ନୁହନ୍ତି ଯେ ସରକାର କିଛି ଡିସ୍କସନ୍ ନ କରିକିରି ଏମିତି ସେ ଦେଖୁଛନ୍ତି କେଉଁ
ଯଦି ଆଜ୍ଞା କାହା ସହିତ କୋଉଠି ଘରେ କବାଟ ବନ୍ଦ କରି କରୁଥିବେ, ଆମେ ତ ଜାଣିପାରୁନୁ ଆଜ୍ଞା,
ନାଇଁ କବାଟ। ଦେଖନ୍ତୁ, ଯେଉଁମାନେ ସେ
ହଁ,
ପବ୍ଲିକରେ ତ କିଛି ବାହାରୁନି, କୌଣସି ନୋଟିଫିକେସନ ନାହିଁ।
ପୋଷ୍ଟରେ ଅଛନ୍ତି, ଆମ ଭାଇମାନେ, ଆମର ଭାଇମାନେ ଯେଉଁ ଅଛନ୍ତି, ସେମାନେ ପୋଷ୍ଟରେ ନିଶ୍ଚିତ ସେମାନଙ୍କ ସହିତ ଡିସ୍କସନ୍ କରୁଥିବେ।
କିନ୍ତୁ ପ୍ରେମାନନ୍ଦ, ଆମେ ଦେଖୁଥିଲୁ ଯାତ୍ରା କଳାକାରମାନେ ରାସ୍ତାକୁ ଆସୁଥିଲେ, ସେମାନେ ଆସିକରି ଟେଲିଭିଜନ ଷ୍ଟୁଡିଓରେ ବସି ଡିବେଟ୍ କରୁଛନ୍ତି, ଆମ କଳାକାରମାନଙ୍କୁ ସାହାଯ୍ୟ ଦିଆଯାଉ ବୋଲି ଦାବି କରୁଛନ୍ତି।
ଆଜ୍ଞା,
କିନ୍ତୁ କୌଣସି ଫିଲ୍ମ ଷ୍ଟାର ତ ଏପର୍ଯ୍ୟନ୍ତ କହିନାହାନ୍ତି ଯେ କଳାକାରମାନେ ଅସୁବିଧାରେ ଅଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରାଯାଉ। ଏ ପ୍ରକାର ଦାବି ତ ଓଲିଉଡରୁ କେବେ ଆସିନି।
ଦେଖନ୍ତୁ, ସରକାର ମାନେ ଆପଣ ଚିନ୍ତା କରନ୍ତୁ, ସରକାର ଦେଲେ ସାହାଯ୍ୟ କେତେ ଦେଇପାରିବେ? 500, 1000, 2000 ଜଣିକିଆ ଦେଇପାରିବେ। ସେଇଟା କ'ଣ ଗୋଟେ କଳାକାର? ବରଂ ସରକାରକୁ ପାଖରେ ଗୋଟେ ନିବେଦନ କରିବା କଥା ଯେ ଆମକୁ କେମିତି ଗୋଟେ ଗାଇଡ଼ଲାଇନ୍ ଅନୁସାରେ ଆମକୁ ସୁଯୋଗ ଦିଆଯାଉ, ଆମେ କାମ କରିବୁ ଏବଂ ଆମର ପେଟ ପୋଷିବୁ, ଯାହା ଆମର ପରିବାର ପୋଷଣ ହେବ। ତେଣୁ ଏ ଯେଉଁ କହୁଛନ୍ତି ଆମକୁ ସାହାଯ୍ୟ, ସେଇଟା ହେଉଛି ଭୁଲ ତରିକା।
କିନ୍ତୁ ଓଲିଉଡ ଗୋଟେ ସିରିୟସ୍ ଦାବି ନେଇକରି ଆଗକୁ ଆସିଲାଣି କି? କ'ଣ କରାଯିବା ଦରକାର, ଏ ସଙ୍କଟରୁ କେମିତି ମୁକ୍ତି ମିଳିବ, ଏ ସମ୍ପର୍କରେ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି ସେମାନେ ଚିନ୍ତା କରୁଛନ୍ତି କି ନା ଆମେ ଭୁଲିଗଲୁଣି ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି ବୋଲି ଆ ଭିତରେ?
ନାଇଁ, ଦେଖନ୍ତୁ, ଆପଣମାନେ ଯାହାକୁ ଭାବୁଛନ୍ତି ଯେ ସେମାନେ ଆଣିକିରି ଆଗକୁ ଆସିବେ, ସେମାନେ ସେ ଚିନ୍ତା କରୁନାହାନ୍ତି। କାରଣ ଚିନ୍ତା କରୁଥିଲେ ନିଶ୍ଚିତ ସମସ୍ତେ ଆସିକିରି ଗୋଟା ନିବେଦନ କିଛି ଗୋଟା କ'ଣ ସରକାରଙ୍କ ସହିତ ଡିସ୍କସନ୍ କରିଥାନ୍ତେ। ସମସ୍ତେ ଭାବୁଛନ୍ତି ଯେ ହଁ ଖୋଲିଯିବ, ଖୋଲିଯିବ, ସେକେଣ୍ଡ ଲହରୀ ଆସିଲା ପରେ ଆଉ ଥାର୍ଡ଼ ଲହରୀ ଆସିବନି। ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି ଏବଂ ଭାବୁଛନ୍ତି ଯେ ନାଇଁ ଆମେ କାଳେ କହିଲେ ଆମକୁ କାଳେ କିଏ ଖରାପ ଭାବିବ। ତେଣୁ ଏଥିରେ ଯଦି ସେମାନେ ଯେଉଁମାନେ ଅଛନ୍ତି ପୋଷ୍ଟରେ, ଯେଉଁମାନେ କି ମାନେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ ଆଗକୁ ନେବା ପାଇଁ ଆଗରେ ଅଛନ୍ତି, ସେଇମାନେ କିଛି ପଦକ୍ଷେପ ନେଲେ ହଁ କାଲି ଗୋଟେ ଡିସ୍କସନ୍ କରାଗଲା, କିନ୍ତୁ ଯଦି କେହି ନ ବାହାରିବେ ତାହେଲେ କିଏ ଉଠେଇବ ଏ କଥାଟା?
ଓକେ ପିଙ୍କି, ଆପଣ ତ ଆଗରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତ୍ରୀ, ତ କଳାକାରମାନଙ୍କୁ କ'ଣ ଏଥିପାଇଁ ଦାୟୀ କରାଯିବନି? ସେମାନେ ତ ଗୋଟେ ମିଟିଂ ବୋଧେ କରିନାହାନ୍ତି, ମିଟିଂ ଯଦି କରିଥିବେ ଆମେ କେବେ ଜାଣିନୁ, କୌଣସି ଜାଗାରେ ଖବରକାଗଜରେ ଟିଭି ଚ୍ୟାନେଲରେ କୌଣସି ଖବର ଆସିନି। ତ ଆମେ ଯେତେବେଳେ ସରକାରଙ୍କୁ ଦାୟୀ କରୁଛୁ ସେତେବେଳେ ଆମ ଇଣ୍ଡଷ୍ଟ୍ରି ଏ ସମ୍ପର୍କରେ ଭୁଲି ଯାଇଛି ନିଜର ଦାୟିତ୍ୱ ଆଉ କର୍ତ୍ତବ୍ୟ।
ଦେଖନ୍ତୁ, କଳାକାର ଜଣେ ଅଭିନେତ୍ରୀ ହିସାବରେ ଆମର ଯୋଉ ଆର୍ଟିଷ୍ଟ ଆସୋସିଏସନ ଅଛି, ଆମେ ସେଇ ମାହୋଲରେ ଅନେକ ଥର ଚର୍ଚ୍ଚା ହେଇଛି ଏବଂ ଯେମିତି ଏବେ କହିଲେ ପ୍ରେମାନନ୍ଦ ଭାଇ ଯେ କିଛି କଳାକାର ହୁଏତ ସରକାରଙ୍କ ପୃଷ୍ଠପୋଷକତାରେ ଥିବେ, ତାଙ୍କୁ ଫରକ ପଡୁନଥିବ, ତ ସେମାନେ ପାଟି ଖୋଲୁନାହାନ୍ତି। କିନ୍ତୁ ଏ ସମୟ ଯେ ପରବର୍ତ୍ତୀ ଆଗକୁ ଯେ ସେଇଟା ମାନେ ଏମିତି ଚଳିବ, ମାନେ ଚଳିବ ସେମିତି ମାନେ ନାହିଁ। ବହୁତ ମାନେ ଯୋଉ କହନ୍ତି ଅସନ୍ତୁଷ୍ଟ ମାନେ ଆରମ୍ଭ ହେଲାଣି ଏବଂ ଯେମିତି କହିଲେ ସରକାରଙ୍କୁ ନିବେଦନ, ଏଟା ସରକାରଙ୍କୁ ନିବେଦନ ନୁହେଁ, ଆମେ ଦାବି କରୁଛୁ, କାରଣ ଏଟା ଆମ ହକର କଥା। ଗୋଟେ ପଲିସି ହବା ସିନେମା ପାଇଁ, ଏଇଟା ଗୋଟେ କୌଣସି ଗୋଟେ ସରକାର ଏଠି ଆମକୁ ମାନେ ଆମକୁ ଏଠି ଦୟା କରୁନାହାନ୍ତି, ଏଇଟା ଓଲଟା ତାଙ୍କର ଦାୟିତ୍ୱ, ସେ ଦାୟିତ୍ୱଟାକୁ ସେ ସମ୍ପନ୍ନ କରୁନାହାନ୍ତି।
ଏ ସରକାରଙ୍କର ଦାୟିତ୍ୱ ଅଛି ଯେ କଳାକାରମାନଙ୍କର ନିଜ ପ୍ରତି କ'ଣ ଦାୟିତ୍ୱ ନାହିଁ, ନିଜ କମ୍ୟୁନିଟି ପ୍ରତି ଦାୟିତ୍ୱ ନାହିଁ?
ଏବେ ଆପଣଙ୍କୁ ନିଶ୍ଚୟ ଅଛି। ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଇଠି ଆମେ କହୁଛେ କୋଭିଡ କଥା, ମୁଁ ପୁରା ସମ୍ପୂର୍ଣ୍ଣ ଏକମତ ଯେ କୋଭିଡ ସମୟରେ ଆମକୁ ଜଗିବାକୁ ପଡିବ, କୋଭିଡର ନିୟମକୁ ପାଳନ କରିବାକୁ ପଡିବ। ଏବଂ ଭାଇ ଯେମିତି କହିଲେ ଯେ ଆମେ ଯଦି ଖୋଲିଦେବା ସବୁ କିଛି, ସୁଟିଂକୁ ଓପନ କରିଦେବା କିମ୍ବା ହଲ୍ ଖୋଲିଯିବ, ତ ସେତେବେଳେ ମାନେ ବହୁତ ଡିଜାଷ୍ଟର ହବ।
ନିଶ୍ଚିତ।
ମୋର କହିବା କଥା ହଉଛି, ଏବେ ଆମେ ତ ଦେଖୁଛେ ଯୋଉ ଭ୍ୟାକ୍ସିନ ସେଣ୍ଟରରେ ସରକାର ଯୋଉ ପ୍ରକାର ନିୟମ ପାଳନ କରୁଛନ୍ତି, ଆମ ପାଖରେ ଗଦା ଗଦା ସବୁଦିନ ଭିଡିଓ ଆସୁଛି, କୋଉ ନିୟମ ସେଇଠି ସରକାର ପାଳନ କରୁଛନ୍ତି? ସେକେଣ୍ଡ କଥା ହଉଛି, ଯଦି ମୁଁ ମୋ ଇଣ୍ଡଷ୍ଟ୍ରି କଥା ହିଁ କହିବି, ଆମ ଫିଲ୍ମ ଇଣ୍ଡଷ୍ଟ୍ରି କଥା, ମୁମ୍ବାଇରେ କାମ ହଉଛି, ଏଇଠି ହାଇଦ୍ରାବାଦରେ କାମ ହଉଛି, ଗୋଟେ ପ୍ରୋଟୋକଲ ମେଣ୍ଟେନ କରାଯାଉଛି, ସରକାର ଗୋଟେ ବାୟୋ ବବଲ ତିଆରି କରାଯାଉଛି। ପ୍ରତ୍ୟେକ ଦିନ ଗୋଟେ ଯଦି ଲିମିଟେଡ ଲୋକ କାମ କରୁଛନ୍ତି, ତାଙ୍କର ଆଣ୍ଟିଜେନରେ ଟେଷ୍ଟ ହଉଛି ଏବଂ ମାନେ ସେଇଠି ସାନିଟାଇଜେସନ ପ୍ରପରଲି ହଉଛି କି ନାହିଁ, ଏ ସବୁ ଜିନିଷର ତଦାରଖ କରାହଉଛି, ଗୋଟେ କିଛି ସ୍କ୍ୱାଡ ଯାଇକି ଚେକ୍ କରୁଛନ୍ତି। ତ ସରକାର ସେଇ ପ୍ରବନ୍ଧ କାହିଁ କରୁନାହାନ୍ତି? ନିଜର ଦାୟିତ୍ୱରୁ କାହିଁକି ପଛକୁ ଘୁଞ୍ଚା ଦଉଛନ୍ତି?
ଦେଖନ୍ତୁ,
ଆମର କହିବା କଥା, ଆପଣ ଚାଲୁ କରନ୍ତୁ, ଗୋଟେ ସ୍କ୍ୱାଡ କରନ୍ତୁ, ଯେମିତି ଆପଣ ହେଲମେଟ ଚେକିଂ କରୁଛନ୍ତି।
ମୁଁ ଗୋଟେ ଛୋଟିଆ କଥା କହୁଛି, ମୁଁ କହୁନି ମାନେ ରିଭିଲ୍ କରିବାକୁ ଚାହୁଁନି।
ଆଜ୍ଞା।
ବମ୍ବେରେ ଯେଉଁ ଗାଇଡ଼ଲାଇନ୍ ହିସାବରେ ହେଉଛି, ଆମ ଓଡ଼ିଶାରେ ସେଇଟା ମେଣ୍ଟେନ୍ କରୁନାହାନ୍ତି। କାରଣ ମୁଁ କିଛି ଦିନ ତଳେ ଗୋଟେ ଚ୍ୟାନେଲର ଯାଇଛି, ଗୋଟେ ଶୋରେ କମ୍ପିଟିସନରେ ମୁଁ ବସିଥିଲି, ମୁଁ ଦେଖିଲି ମାନେ ମୁଁ ମେକଅପ୍ ହେବାକୁ ଗଲିନି ରୁମ୍, ମାନେ ସେ ଯେଉଁ ମେକଅପ୍ ରୁମ୍, ମୁଁ କହିଲି ନା ଭାଇ ମୁଁ ଏଇଠି ବସିବି, ମୋତେ ଏଇଠି ମେକଅପ୍ ଦିଅ। ଏବଂ ମୁଁ ଆସିବାର 4 ଦିନ ପରେ ସେ ସେଟ୍ରୁ 10 ଜଣ ବାହାରିଲେ କୋଭିଡ଼। ମୁଁ କହିଲି ଆରେ ତୁମେ ଏମିତି ଯଦି ହେବ ତାହେଲେ ନ ଜାଣିକିରି କୋଭିଡ଼ ହେବ। ତେଣୁ ଆମର ମାନୁନାହାନ୍ତି। ଆମେ ଯଦି ସମସ୍ତେ ମାନିବା ନିଶ୍ଚିତ ଆମେ କଣ୍ଟ୍ରୋଲ କରିପାରିବା।
ମାନେ ଭାଇ, ମୁଁ ସେ କଥା ହିଁ କହୁଛି ପ୍ରେମା ଭାଇ, ମୋର କହିବା କଥା ସେଇଟା, କାରଣ ନିୟମ ଯଦି ଜଣେ ଯିଏ ମାନେ ଯିଏ ନିୟମ ବନଉଛି ତାର ଟିକେ ଦାୟିତ୍ୱ ମଧ୍ୟ ସେ ଯାଇକି ଚେକ୍ କରିବ।
ସେଇ ପ୍ରୋବ୍ଲେମ୍ ହେଉଛି ଆମ ଭିତରେ ନିଶ୍ଚିତ। ବାସ୍, ଯଦି ଗଭର୍ଣ୍ଣମେଣ୍ଟ ଯେତେବେଳେ ଫିଲ୍ କରିବ ଯେ ନାଇଁ ଆର୍ଟିଷ୍ଟ ମାନେ ଯେଉଁଠି ଇନଡୋର ସୁଟିଂ କରନ୍ତୁ ବା ଆଉଟଡୋର ସୁଟିଂ କରନ୍ତୁ, ସେ ଯଦି ଫିଲ୍ କରିବେ ନାହିଁ ଏମାନେ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ କରୁଛନ୍ତି, ତାହେଲେ ନିଶ୍ଚିତ କିଛି ଆସିବ।
ଏକ୍ଜାକ୍ଟଲି ସେଇ କଥାକୁ ଆବସୋଲ୍ୟୁଟଲି ଆମେ ସପୋର୍ଟ କରୁଛୁ।
ସିଏ ତାଙ୍କ ଗଭର୍ଣ୍ଣମେଣ୍ଟ ପାଖରେ ସବୁ ଖବର ଅଛି, କେଉଁଠି ସୁଟିଂ ହେଉଛି, କେତେ ଜଣ ଲୋକ କରୁଛନ୍ତି, କିଏ କେଉଁଠୁ କେତେ କୋଭିଡ଼ରେ ଆକ୍ରାନ୍ତ ହେଲେ, ସବୁ ନିୟମ ଅଛି, ଯେଉଁଥିପାଇଁ କି ସେ ଦେଖିକିରି ଏଗୁଡ଼ା ସବୁ କରୁଛନ୍ତି। ମୁଁ ଖାଲି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁଠି ଯାହା କାମ ହେଉଛି ସମସ୍ତେ କେୟାରଫୁଲି ଯଦି କାମ କରିବେ ନିଶ୍ଚିତ। ଆଜି ଗଭର୍ଣ୍ଣମେଣ୍ଟ କିଛି କରିନାହାନ୍ତି କୋହଳ, ପୁଣି ଆଗକୁ ନିଶ୍ଚିତ କୋହଳ କରିଦେବେ, ପୁଣି କାମ ଆରମ୍ଭ ହେବ।
ହଁ
ସେଇଟା ଆମ ଉପରେ ଡିପେଣ୍ଡ କରୁଛି।
ହଁ, ତ ପିଙ୍କି, ବର୍ତ୍ତମାନ ସରକାର ଆସିକରି ତଦାରଖ କଲେ ଯାଇକରି କୋଭିଡ ପ୍ରୋଟୋକଲ ମାନିବେ ଆପଣଙ୍କ ଇଣ୍ଡଷ୍ଟ୍ରିର କଳାକାରମାନେ?
ନାଇଁ ଦେଖନ୍ତୁ, ସେଇଟା ତ ହାଟ ବଜାର ଖୋଲିଲା ପରେ ବି ଲୋକ ମାନୁନାହାନ୍ତି, ତେଣୁ ସେଇଟା ଗୋଟେ ମାନସିକତା।
ରାଇଟ୍, ହଁ, ରାଇଟ୍, ବଢ଼ିଆ,
ତେଣୁ ଆମେ ସେଇଟାକୁ ତ ମାନେ କିନ୍ତୁ ଯଦି ହାଟ ଖୋଲିଲା ପରେ ଲୋକ ମାନୁନାହାନ୍ତି, ପୁଲିସ ଯାଇକି ପୁଣି ହୁଇସିଲ ମାରିକି ପିଟୁଛି ନା ନାହିଁ? ପୁଣି ତାଙ୍କର କାମ ତ କରୁଛନ୍ତି ନା ଛାଡି ଦଉଛନ୍ତି ଯେ ନାଇଁ
ନିଶ୍ଚିତ,
ହଁ,
ଖୋଲା, ଯେମିତି କରିବା କଥା କର। ତ ଠିକ ସେମିତି ଯଦି ଆପଣ ସିରିୟସଲି ଚାହୁଁଛନ୍ତି ଯେ ଆପଣଙ୍କର ଇଣ୍ଡଷ୍ଟ୍ରିଟା ବଞ୍ଚିବ, ଲୋକ କାମ ପାଇବେ, ତେଣୁ ଗୋଟେ ପ୍ରୋଟୋକଲ କରନ୍ତୁ।
ରାଇଟ୍
ମାନେ ମୋର କହିବା କଥା ଏସଟିପିସ୍ ହୁଅନ୍ତୁନି।
କିନ୍ତୁ ପିଙ୍କି, ମୁଁ ଜାଣିବା ପାଇଁ ଚାହିଁବି ଆମ କଳାକାରଙ୍କ ହାତରେ କାମ ଅଛି କି ନାହିଁ? ସରକାର ମନେ କରନ୍ତୁ ପରମିଶନ ଦେଇଦେଲେ, ବର୍ତ୍ତମାନ ସମୟରେ ସୁଟିଂ ପାଇଁକି ଆମେ ପ୍ରସ୍ତୁତ ହଉଛେ କି? କିଛି ଆସୁଛି କି?
ନିହାତି ଆପଣଙ୍କର ନିହାତି ଶୁଣନ୍ତୁ, କଳାକାର ମାନେ ଆପଣଙ୍କର ଗୋଟେ ଇଣ୍ଡଷ୍ଟ୍ରିଟା ବଞ୍ଚିଥିଲା ନା, ହୁଏତ ଆଜି ଗୋଟେ ଡାଉନଫଲ, ଗୋଟେ ଖରାପ ସମୟ ଦେଇକି ଗତି କରୁଛି ଆମ ଇଣ୍ଡଷ୍ଟ୍ରି, କିନ୍ତୁ ସେମିତି ବହୁତ ଇଣ୍ଡଷ୍ଟ୍ରି ଅଛି।
ରାଇଟ୍।
ଆପଣଙ୍କ ବେଙ୍ଗଲ ଇଣ୍ଡଷ୍ଟ୍ରି ବି ଖରାପ ସମୟ ଦେଇକି ଗତି କରିଛି, ସାଉଥରେ ବି ବହୁତ ଇଣ୍ଡଷ୍ଟ୍ରି ଖରାପ ସମୟ ଗତି କରିଛି। ତେଣୁ ଏଇ ଜିନିଷଟା ତ ଗୋଟେ ଅଲଗା ଆତ୍ମଚିନ୍ତନର ବିଷୟ। କିନ୍ତୁ ମୋର କହିବା କଥା ହଉଛି ଯେ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ତାକୁ ଠପ୍ କରିବା, ଆପଣ ମାନେ ଗୋଟେ ଇଣ୍ଡଷ୍ଟ୍ରିଟାକୁ ପୁରା ୱାଇପ ଆଉଟ କରିଦବା, ସେଥିରେ କାହାର ଲାଭ ହବ?
ହୁଁ ହୁଁ କାହାର ବି ଲାଭ ହବନି।
କାହାର ବି ଲାଭ ହବନି। ତେଣୁ ବର୍ତ୍ତମାନ ଚିନ୍ତା କରିକି ବର୍ତ୍ତମାନ
ପ୍ରେମାନନ୍ଦ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମର ସ୍ଥିତି କ'ଣ? ମନେ କରନ୍ତୁ ସରକାର ପୁରା ପରମିଶନ ଦେଇଦେଲେ କାଟାଗୋରୀ ଏ, କାଟାଗୋରୀ ବିରେ କେତେ ଫିଲ୍ମ ପ୍ରଡ୍ୟୁସର ବର୍ତ୍ତମାନ ରେଡି ଅଛନ୍ତି ନୂଆ ଫିଲ୍ମ ଆରମ୍ଭ କରିବା ପାଇଁ?
ମୁଁ ବର୍ତ୍ତମାନ ଅନେଷ୍ଟଲି କହିବି, ମାନେ ଓଡ଼ିଆ ଫିଲ୍ମ ତିଆରି କରିବା ପାଇଁ ପ୍ରଡ୍ୟୁସର ମାନେ ମାନସିକ ସ୍ତରରେ ପ୍ରସ୍ତୁତ ନୁହନ୍ତି।
ହୁଁ
କାରଣ ବର୍ତ୍ତମାନ ଯେଉଁ ସ୍ତରକୁ ଆମର ଫିଲ୍ମ ଇଣ୍ଡଷ୍ଟ୍ରି, ମୁଁ କହୁଛି କୋଭିଡ଼ ପୂର୍ବରୁ ବି ଫିଲ୍ମର ଅବସ୍ଥା ବହୁତ ଶୋଚନୀୟ ଥିଲା। ସମସ୍ତେ ସୋସିଆଲ ମିଡ଼ିଆରେ ଆମେ ମାନେ କମେଣ୍ଟ କରୁଥିଲେ, ମାନେ ସୋସିଆଲ ମିଡ଼ିଆରେ ଗାଳି ବି କରୁଥିଲେ ଯେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଡ଼େ ଏଡ଼େ ଡାଇରେକ୍ଟର କହୁଛନ୍ତି, ଏଡ଼େ ଏଡ଼େ ମ୍ୟୁଜିକ୍ ଡାଇରେକ୍ଟର କହୁଛନ୍ତି, ଏଡ଼େ ଏଡ଼େ ଆର୍ଟିଷ୍ଟ ସବୁ କପି କରୁଛନ୍ତି। ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ଗୋଟେ ଲୋକମାନଙ୍କର ବାତାବରଣ ଭାରି ଖରାପ ଆ ପୂର୍ବରୁ କୋଭିଡ଼।
ହଁ,
ମୁଁ ମୋ କହିବା କଥା, ଯଦି ବର୍ତ୍ତମାନ ସମୟରେ ସ୍ଥିତି, ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଲୋକମାନଙ୍କର ଗୋଟେ ମାନେ ସମସ୍ତେ ଏ ଯେଉଁ କୋଭିଡ଼ ପାଇଁ ସମସ୍ତେ ଗୋଟେ ମନ ଅଲଗା କରିଦେଇଛନ୍ତି, ମାନେ ଭାବୁନାହାନ୍ତି ଯେ ଗୋଟେ ଓଡ଼ିଆ ଫିଲ୍ମ
ତ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଅଛି? ହୁଁ, ତ ପରମିଶନ ମିଳିଲେ ବି ଆଉ ସୁଟିଂ ହବାର ନାହିଁ ସମ୍ଭାବନା?
ନାଇଁ। ପରମିସନ୍ ମିଳିଲେ ଦେଖନ୍ତୁ, ଯିଏ ଯେମିତି କାମ କରିବା କଥା କରିବ ନିଶ୍ଚିତ। ପରମିସନ୍ ମିଳିଲେ ଯେହେତୁ ଇଣ୍ଡଷ୍ଟ୍ରିଟା ଅଛି କାମ କରିବ, କିନ୍ତୁ ଯେଉଁ ହିସାବରେ ହେଉଥିଲା ସେଇ ହିସାବରେ ହେବନି। ଆପଣ ଭାବିପାରିବେନି, ମାନେ ବଡ଼ ବଡ଼ ଷ୍ଟାରଙ୍କ ପାଖରେ ବି କାମ ନାହିଁ। ମାନେ ପ୍ରଡ୍ୟୁସରଟା ଆସିଲେ ଯଦି ରିଟର୍ନ କିଛି ପାଇବନି, ସେ କାହିଁକି କରିବ, କେମିତି କରିବ, କେତେ?
ଓକେ, ଲାଷ୍ଟ କମେଣ୍ଟ ପିଙ୍କି, ସତରେ ଏମିତି ଅବସ୍ଥା ହେଇଛି?
ନାଇଁ, ମୁଁ ତ ଜାଣିନି ପ୍ରେମାନନ୍ଦ ଭାଇଙ୍କର ମାନେ ଆଉଟଲୁକ୍ ଟା କଣ ଅଛି, ସେ କୋଉଟା କଥା କହୁଛନ୍ତି। ମୁଁ କହିବି ଯେ ଏଇ ଭିତରେ ଯେତେବେଳେ ଟିକେ କୋଭିଡ ସରିଥିଲା ଏବଂ ଆମେ ଜାଣିନଥିଲେ ଯେ ଦ୍ୱିତୀୟ ଲହରୀ ଆସିବ, ଏମିତି ଅବସ୍ଥା ହବ, ବହୁତ ଗୁଡେ କାମ ଆରମ୍ଭ ହେଇଥିଲା। ମୁଁ ନିଜ କଥା କହୁଛି, ବହୁତ କାମ ମାନେ ଟେଣ୍ଟାକଲ୍ସ କରି ଆମେ ବଢେଇଥିଲୁ, କିନ୍ତୁ ସବୁ ଗୁଡିକ ବନ୍ଦ ହେଇଗଲା ବର୍ତ୍ତମାନ। ଏବଂ ଏଇ ଭିତରେ ବି ଏବେ ଯଦି ଲକଡାଉନ ଟା ଅନଲକ୍ ହେଇଥାନ୍ତା, 9 ତାରିଖରୁ ମୋ ନିଜର ସୁଟିଂ ବର୍ତ୍ତମାନ ଆଉ ଗୋଟେ ସିନେମାର ଷ୍ଟାର୍ଟ ହଉଥିଲା।
ନାଇଁ, ସିରିଏଲ କଣ୍ଟିନ୍ୟୁ କରିଛି, ସିରିଏଲ
ତ ସିରିଏଲ ଯୋଉ ୱେବ ମାନେ ଆମର ୱେବ ଚ୍ୟାନେଲ ପାଇଁ ସିନେମା,
OTT ପାଇଁ।
ହୁଁ,
OTT ପାଇଁ, ୟା OTT ପାଇଁ ସିନେମା ହଉଛି। ତେଣୁ ଦେଖନ୍ତୁ, କଥା ହଉଛି ଯେ
ମୁଁ ଏଠି ପିଙ୍କି ମ୍ୟାଡ଼ାମ ଗୋଟେ କଥା କହିବି, OTT ପାଇଁ ଯେଉଁ ବଜେଟରେ ସିନେମା ହେଉଛି ସେଇଟା OTT ପାଇଁ ପ୍ରଯୁଜ୍ୟ କି? ଆପଣ ନିଜେ ଫିଲ୍ କରନ୍ତୁ, ବମ୍ବେ ଇଣ୍ଡଷ୍ଟ୍ରିରେ ଦେଖୁଛନ୍ତି।
ନାଇଁ ନାଇଁ, ମୁଁ ଗୋଟେ ଦେଖନ୍ତୁ, ନାଇଁ, ମୁଁ କହିବି ପ୍ରେମା ଭାଇ, ନାଇଁ
ଏନିୱେଜ କିଛି ନ କରିବା ଠାରୁ କିଛି କରିବା ଭଲ ବରଂ।
ତେଣୁ ଗୋଟେ ଆମର ସର୍ଭାଇଭ ହେବା ଦରକାର, ଭଲ ହେବା ଦରକାର।
ନାଇଁ, ଏଇଟା
ଭଲ ହେଲେ ନିଶ୍ଚିତ ଲୋକମାନେ
ନାଇଁ ନାଇଁ, ଶୁଣନ୍ତୁ, ଏଇଟା ପ୍ରେମା ଭାଇ ଆ ସହିତ ନାଇଁ, ଆମେ OTT ରେ କଣ କାମ କରୁଛେ କଣ ନାହିଁ, ତା ସହିତ ସରକାର ମାନେ ତା ସହିତ ଏଇ କୋଭିଡ ର କଣ ସମ୍ପର୍କ ଅଛି?
କୋଭିଡ ସମୟରେ କିଛି ହେଲେ କାମ ହଉ।
କାରଣ ସିଏ ଗୋଟେ ଅଲଗା ବିଷୟବସ୍ତୁ। ଏବଂ ସେଇଟା କଥା ହଉଛି ଯେ ବର୍ତ୍ତମାନ ବହୁତ ନୂଆ ପିଢି ଆସିଗଲେଣି and I am very hopeful about my industry.
Okay, ନୂଆ ଧାରାରେ ଫିଲ୍ମ ପ୍ରସ୍ତୁତ ହଉଛି।
ମାନେ କିନ୍ତୁ
ପରିବର୍ତ୍ତନ ହେଇଛି, କୋଭିଡ ବହୁତ କିଛି ପରିବର୍ତ୍ତନ ଆଣୁଛି।
କିନ୍ତୁ ଗୋଟିଏ କଥା ମନୋରଞ୍ଜନ ବାବୁ।
ପିଙ୍କି, ଆମର ସମୟ ସରିଯାଇଛି, ବହୁତ ଧନ୍ୟବାଦ। ପ୍ରେମାନନ୍ଦ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।